ପ୍ରଭୁ ଦେବ ଦେବ ମହାଦେବ, ଆପଣଙ୍କ ଚରଣାରବିନ୍ଦେ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ। ହେ ପ୍ରଭୁ ଭୋଳାଶଙ୍କର, କି ଦେଇ ପୂଜିବି ପ୍ରଭୁ? ମୁଁ ତ ଛାର ନିମିଷ ମଣିଷ ମାତ୍ର। ପ୍ରଭୁ, ଆପଣଙ୍କ ସୁଦୟା ଆଉ ଆଶୀର୍ବାଦରୁ ସବୁ ତ ଦେଇଛ ପ୍ରଭୁ, କିନ୍ତୁ ହୋ ଭୋଳାଶଙ୍କର, ଆପଣଙ୍କ ସୁଦୟାରୁ ସବୁ ଦେଇଛ, ଆଉ ସେଥିପାଇଁ ଏ ଚନ୍ଦନଗଡ଼ର ଜନପ୍ରଜା ମୋତେ ରାଜା ରାଘବ ବୋଲି ଡାକନ୍ତି। ରାଜା ରାଘବ ବୋଲି ସିନା ଡାକନ୍ତି, ହେଲେ ଅତୀତରେ ଘଟିଥିବା ସେଇ ଘଟିଲା ଗୁଡ଼ିକ ଯେତେବେଳେ ମୋ ମନେ ପଡ଼ିଯାଏ, ମୋ ମନ ବ୍ୟାକୁଳ ହେଇଯାଏ ପ୍ରଭୁ, ମୋ ମନଟା ବ୍ୟାକୁଳ ହୋଇଯାଏ। ହେ ପ୍ରଭୁ ଭୋଳାଶଙ୍କର, ଏମିତି କାହାଣୀ, ଏମିତି କାହାଣୀ କାହା ସହିତ ନ ଘଟୁ। ହେ ଦର୍ଶକ ବୃନ୍ଦ, କଲି ଯୁଗର ଏମିତି କାହାଣୀଟିଏ ମୁଁ ଆପଣମାନଙ୍କୁ କହିବି, ଯୋଉଟାକି କାହା ସହିତ ଘଟି ନଥିବେ। ଆପଣମାନେ ଶୁଣିବେ ତ? ତାହେଲେ ଶୁଣନ୍ତୁ। ଧରମ ଆଖିରୁ ଲୁହ ସରୁନି, କଲି ଯୁଗର ଏ ନୂଆ କାହାଣୀ।
ଧର୍ମ ଏଠି କାନ୍ଦୁଥାଏ, ହସୁଥାଏ ପାପ, ପାପ ନାଏ କଳମରେ କିଏ ଯେତେ ତପ। ହସ ଏଠି ହସିଯାଏ, ବହିଯାଏ ଲୁହ। ଅଦିନିଆ ଝଡ଼ ଆସି ଭରିଦିଏ କୋହ। ସୁନା ସଂସାର ଆଉ ନାହିଁ, କୋଉ ଜନମ ପାପ ପାଇଁ। ସୁନା ସଂସାର ଆଉ ନାହିଁ, କୋଉ ଜନମ ପାପ ପାଇଁ। କିଏ ସେ ଲେଖିଦେଲା, କିଏ ସେ ଲେଖିଦେଲା ବିଚିତ୍ର କାହାଣୀ? ଧରମ, ଧରମ, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ ସରୁନି, ଧରମ ଆଖିରୁ ଲୁହ।
ମହାରାଜ,
ସର୍ବପ୍ରଥମେ ମୋର ପ୍ରଣାମ ଗୋଟି ଗ୍ରହଣ କରନ୍ତୁ ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ଏଇ ଦେଖୁଛ ମହାମନ୍ତ୍ରୀ, ସୁଶ୍ରୀ ଏଇ ମୋର ମଣିପୁର ରାଜ୍ୟ।
ହଁ ମହାରାଜ।
ପବିତ୍ର ମା ଗୋଦାବରୀଙ୍କ ପୁଣ୍ୟତୋୟ କୂଳ କଳ କଳ ନାଦେ ପ୍ରବାହିତ।
ହଁ ମହାରାଜ।
ରାଜବଂଶେ ଅର୍ଚିଛି ମୋ ଅମର କୀର୍ତ୍ତି। ନାହିଁ ହିଂସା, ନାହିଁ କ୍ରୋଧ ପ୍ରଜାଙ୍କ ମନରେ।
ହଁ ମହାରାଜ।
ପର୍ବତ ଶିଖରେ ଝଲସି ଉଠେ ମା ମଣିନାଗେଶ୍ୱରୀଙ୍କ ମନ୍ଦିର।
ହଁ ମହାରାଜ।
ଏପଟେ ରାଜମହଲରେ ଶୋଭା ପାଏ ଇଷ୍ଟଦେବ ମୋ ପ୍ରଭୁ ଭୋଳା ଶଙ୍କରଙ୍କ ସ୍ୱର୍ଣ୍ଣରେ ତିଆରି ମନ୍ଦିର।
ହଁ ମହାରାଜ।
ଚାରିଆଡ଼େ ଶିବମୟୀ ମହମହ ବାସରେ ମହକି ଉଠେ ସୁବର୍ଣ୍ଣପୁର।
ହଁ ମହାରାଜ।
ସେଥିପାଇଁ ମୁଁ ଗର୍ବିତ, ଇଚ୍ଛା ହୁଏ କରିବାକୁ ମଧୁ ସଙ୍ଗୀତ।
ସତରେ ମହାରାଜ?
ଶୁଣ ମହାମନ୍ତ୍ରୀ।
ମହାରାଜ।
ଯାହା ମୁଁ କହୁଛି।
ତାହେଲେ କୁହନ୍ତୁ ମହାରାଜ।
ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ।
ହଁ ମହାରାଜ।
ଶୁଣ ଦେଇ ମନ କର୍ଣ୍ଣର।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କର୍ଣ୍ଣର। ପ୍ରଜା ବତ୍ସଳ ମୁଁ ପ୍ରଜାଙ୍କର ହିତେ, ଯୋଜନା ମୋ କେତେ ପ୍ରକାର। ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କର୍ଣ୍ଣର। ଶସ୍ୟ ଉତ୍ପାଦନ ଚାଲିଛି କେମନ୍ତ,
ହଁ ମହାରାଜ।
ତହିଁ ହୁଏ କିବା ଜଳର ସଙ୍କଟ।
ନିଶ୍ଚୟ ମହାରାଜ।
ଜଳ ଭଣ୍ଡାରଠୁ କୃଷି କ୍ଷେତ୍ର ଯାଏ ନାଳ ନିର୍ମାଣ କରନ୍ତୁ ପ୍ରସ୍ତୁତ। କୃଷି କଳେ ଉନ୍ନତି, ରାଜ୍ୟେ ହେବ ବୃଦ୍ଧି, ରାଜ୍ୟ କୋଷ ଶସ୍ୟ ଭଣ୍ଡାର। ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କର୍ଣ୍ଣର। ନଥିବେ ରାଜ୍ୟରେ ଦୁଃଖୀ ରଙ୍କି ଜନ, ରାଜ୍ୟ କୋଷୁ ଦିଅ ଅନ୍ନ ବସ୍ତ୍ର ଦାନ। ନିର୍ଦୋଷ ସମ୍ମାନ, ଦୋଷୀ ତନେ ଦଣ୍ଡ, ରହୁ ଦରବାରେ ଏମନ୍ତ ବିଧାନ। ପ୍ରଜା ଦୁଃଖେ ଦୁଃଖୀ, ପ୍ରଜା ସୁଖେ ସୁଖୀ, ଏମନ୍ତ ଧରମ ରାଜାର। ମନ୍ତ୍ରୀ କୁଳମଣି, ଏହା ମୋର ବାଣୀ, ଶୁଣ ଦେଇ ମନ କର୍ଣ୍ଣର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ, ମୁଁ ଆପଣଙ୍କ ଭଳି ଧର୍ମବନ୍ତ ନ୍ୟାୟବନ୍ତ ରାଜାଙ୍କର ମନ୍ତ୍ରୀ ହୋଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ମୁଁ ନିମିତ୍ତ ମାତ୍ର, କରି କରାଉଥାଏ ସେହି।
ହଁ ମହାରାଜ।
ତା ବିନୁ ଅନ୍ୟ ଗତି ନାହିଁ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୁଁ ସ୍ୱପ୍ନରେ ଦେଖିଲି କି ମା ମଣିନାଗେଶ୍ୱରୀଙ୍କ ଦିବ୍ୟମଣିକୁ ଯେମିତିକି କେହି ଜଣେ ନେବା ପାଇଁ ଆସିଛି। ଆଉ ମହାମନ୍ତ୍ରୀ।
ମହାରାଜ।
ମାଙ୍କ ଦିବ୍ୟମଣି ଯଦି କାହାରି ହାତରେ ପଡ଼ିଯାଏ, ତାହେଲେ ସବୁ ଅନର୍ଥ ହେଇଯିବ।
ହଁ ମହାରାଜ।
ଏମିତିରେ କି ଅମର ବି ହେଇପାରିବ, କିନ୍ତୁ ଏସବୁ ପ୍ରକୃତିର ନିୟମ ନୁହେଁ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯୋଉ ତାମ୍ରପତ୍ର ସାହାଯ୍ୟରେ ମୁଁ ଦିବ୍ୟମଣି ଦର୍ଶନ ପାଇଁ ଯାଏ, ଦୁଃଖର କଥା ତ ହଉଛି, ସେଇ ତାମ୍ରପତ୍ରକୁ କେହି ଜଣେ ନେବା ପାଇଁ ବସିଛି।
ହଁ ମହାରାଜ।
ବାସ୍, ସେତିକି ବେଳକୁ ମୋ ନିଦଟା ଭାଙ୍ଗିଗଲା।
ଆରେ ମହାରାଜ, ମହାରାଜ।
ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଆହେ ମଣିପୁର ରାଜନ। ମହାରାଜ।
ମହାମନ୍ତ୍ରୀ।
ଶୁଣନ୍ତୁ ନା ମହାରାଜ।
ଆରେ କୁହନ୍ତୁ।
ଆହେ ମଣିପୁର ରାଜନ, ନାହିଁ କାହା ମନେ ଦୁଃଖ କଷଣ। ଆହେ ମଣିପୁର ରାଜନ।
ମଣିପୁର ରାଜ୍ୟରେ ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି।
ମହାରାଜ।
ମହାମନ୍ତ୍ରୀ।
ତୁମ ସୁଶାସନେ ପରଜା କରୁଛନ୍ତି ତୁମ ଭରସା। ତୁମ ସୁଶାସନେ ପରଜା କରୁଛନ୍ତି ତୁମ ଭରସା। ସତ୍ୟ ଶାନ୍ତି କ୍ଷମା ଅଛି ଏଇ ରାଜ୍ୟେ, ସତ୍ୟ ଶାନ୍ତି କ୍ଷମା ଅଛି ଏଇ ରାଜ୍ୟେ, କରୁଛନ୍ତି ତୁମ ଜୟ ଗାୟନ। ଆହେ ମଣିପୁର ରାଜନ, ନାହିଁ କାହା ମନେ ଦୁଃଖ କଷଣ। ଆହେ ମଣିପୁର ରାଜନ। ମହାରାଜ।
ମହାମନ୍ତ୍ରୀ।
ଶୁଣିଲ ତ ମହାରାଜ?
ହଁ ମହାମନ୍ତ୍ରୀ।
ଆପଣଙ୍କ ଏଇ ମଣିପୁର ରାଜ୍ୟର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ମହାରାଜ।
ଧନ୍ୟ ମହାମନ୍ତ୍ରୀ, ତମ ବାକ୍ୟ ଶୁଣି ତୃପ୍ତ ହେଲା ମୋର ପ୍ରାଣ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଚାଲନ୍ତୁ ମହାମନ୍ତ୍ରୀ, ରାଣୀ ହଂସପୁରକୁ।
ଠିକ ଅଛି ମହାରାଜ, ତାହେଲେ ଚାଲନ୍ତୁ ମହାରାଜ।
ରାଣୀ ସ୍ୱର୍ଣ୍ଣପ୍ରଭା ସହିତ କିଛି ବାର୍ତ୍ତାଲାପ କରିବା।
ଠିକ ଅଛି ମହାରାଜ।
ଚାଲନ୍ତୁ, ଚାଲନ୍ତୁ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।